ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, 2 ଦିନିଆ କୁଚିଣ୍ଡା ଗସ୍ତ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବାମରାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବାମରାରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ 2 ଦିନିଆ ଗସ୍ତରେ ଯେହେତୁ ରହିଛନ୍ତି, ବାମରା ମକର ମିଳନ ପଡ଼ିଆରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ବାମରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ 2 ଦିନିଆ କୁଚିଣ୍ଡା ଗସ୍ତ ରହିଛନ୍ତି। ଆମେ ସକାଳୁ ଦେଖାଉଥିଲେ ଯେ କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବାମରା ମକର ମିଳନ ପଡ଼ିଆରୁ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ବାମରା ମକର ମିଳନ ପଡ଼ିଆରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ପତାକା ହଲାଇ ଯଦି କହିବା, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 2 ଦିନିଆ କୁଚିଣ୍ଡା ଗସ୍ତ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି। ବାମରା ମକର ମିଳନ ପଡ଼ିଆରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବାମରା ମକର ମିଳନ ପଡ଼ିଆରୁ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ କିଭଳି ଭାବରେ ଯଦି ଦେଖିବା, ପତାକା ହଲାଇ ଦୁଇଟି ଚିତ୍ର ଆମେ ଦେଖିପାରୁଛେ। ଗୋଟିଏ ଯେଉଁ ସହରକୁ ସବୁଜ ସୁନ୍ଦର ରଖିବା ପାଇଁ, ପରିମଳ ରଖିବା ପାଇଁ ଯେଉଁ ଗାଡ଼ି, ତାର ଉଦ୍ଘାଟନ ହେଇଛି ଏବଂ ଟ୍ରାକ୍ଟରଟି ମଧ୍ୟ ଯାଉଛି, ତାର ଉଦ୍ଘାଟନ ମଧ୍ୟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ବାମରା ମକର ମିଳନ ପଡ଼ିଆରୁ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର 2 ଦିନିଆ କୁଚିଣ୍ଡା ଗସ୍ତ ରହିଛି। ବର୍ତ୍ତମାନ ବାମରା ମକର ମିଳନ ପଡ଼ିଆ ରହିଛନ୍ତି। ମଳୟ ଭାଇଙ୍କଠୁ ଅଧିକ ତଥ୍ୟ ଜାଣେ। ମଳୟ।
ନିଶ୍ଚିତ ଭାବେ କମଳାକାନ୍ତ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ କୁଚିଣ୍ଡା ଉପଖଣ୍ଡ ବାମରା ମେଲଣ ମକର ମେଲଣ ପଡ଼ିଆରେ ଆୟୋଜିତ ଶୁଭ ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ, ଏଠି ପାଖାପାଖି 325 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପାଖାପାଖି 78ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କେନ୍ଦ୍ର ଶିକ୍ଷାମନ୍ତ୍ରୀ କରିବେ ଆଜି ଦିନ। ତ ଆପଣ ଦେଖିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ସମ୍ବଲପୁର ସାଂସଦ ସକାଳେ ସକାଳେ ଆପଣ ଦେଖିଥିବେ, ପ୍ରଥମେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ କୁଚିଣ୍ଡା ଆମ୍ବେଦକର ଛକରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ସେ କୁଚିଣ୍ଡା ଉପଖଣ୍ଡ ବା କୁଚିଣ୍ଡା ସହରରେ ଗୋଟିଏ ଉପଖଣ୍ଡ ସ୍ତରୀୟ ନୂତନ କୋଠା ବିଲ୍ଡିଂର ବା 100 ବେଡ୍ ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ହସ୍ପିଟାଲର ନୂତନ କୋଠା ପାଇଁ ଶିଳାନ୍ୟାସ କରିଥିଲେ। ଏହା ସହ ପାଖାପାଖି 10ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ତା ସହିତ ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ବିଭିନ୍ନ ରାସ୍ତାର ଦୋହରୀକରଣ ହଉ, ରାସ୍ତାର ମରାମତି କାମ ହଉ ବା ତା ସହିତ ଯଦି କହିପାରିବା ଯେ ବିଭିନ୍ନ ଯୋଉ ରହିଛି ପ୍ରକଳ୍ପ ଗୁଡ଼ିକର, ରାସ୍ତା ପ୍ରକଳ୍ପ କଥା କୁହନ୍ତୁ ବା ପୋଲ ନିର୍ମାଣ କଥା କୁହନ୍ତୁ ବା ଦୁଇରୁ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ଶିଳାନ୍ୟାସ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗ ଦେଇଥିଲେ, ଯାହାକି ପାଖାପାଖି 350 କୋଟିରୁ ଅଧିକ ଟଙ୍କାର ଇଏ ବିଭିନ୍ନ ପ୍ରକଳ୍ପ ରହିଛି। ଏହାର ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, କୁଚିଣ୍ଡା ଉପଖଣ୍ଡରେ ଏନ୍ଏସି ପକ୍ଷରୁ ନିର୍ମାଣାଧୀନ ଦୁଇଟି ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ, ଯାହାକି ଆଧୁନିକ କଲ୍ୟାଣ ମଣ୍ଡପ ଦୁଇଟି ମଧ୍ୟ କରିଥିଲେ। ସେଠି ମଧ୍ୟ ପାଖାପାଖି 500 ସିଟେଡ ଦୁଇଟି କଲ୍ୟାଣ ମଣ୍ଡପ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଯାହାକି କୁଚିଣ୍ଡା ସହର କଥା କୁହନ୍ତୁ ବା ଆଖପାଖ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ଇଏ ଯୋଉ ଦୁଇଟି କଲ୍ୟାଣ ସେଣ୍ଟର ମଧ୍ୟ ଅନେକ ସୁବିଧା ସୁଯୋଗ ସୁବିଧା ପାଇପାରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ। ଏବେ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ବାମରା ପହଞ୍ଚିଛନ୍ତି କୁଚିଣ୍ଡାରୁ। ତାକୁ ବାଟରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ, ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଏମାନେ ତାକୁ ସ୍ୱାଗତ କରିଥିଲେ। ବାଇକ୍ ରାଲି କରିକି ତାଙ୍କୁ ବାମରାକୁ ସ୍ୱାଗତ କରାଯାଇଥିଲେ। ଅନ୍ୟପଟେ ବିଭିନ୍ନ ଆଜି ଥିଲେ ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ରହିଛି। ଏ ଅବସରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମଧ୍ୟ ବିଭିନ୍ନ ମନ୍ଦିର, ହନୁମାନ ମନ୍ଦିର କଥା କୁହନ୍ତୁ ବା ଶିବ ମନ୍ଦିରକୁ ମଧ୍ୟ ପହଞ୍ଚି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦର୍ଶନ କରିକି ଆଶୀର୍ବାଦ ଲାଭ କରୁଥିଲେ। ଏବେ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ବାମରା ଠାରେ ଯୋଉ ଅନୁଷ୍ଠିତ ବିକାଶର ଭିତ୍ତିଭୂମି କାର୍ଯ୍ୟକ୍ରମ ବା ଯେଉଁଠି ଶୁଭ ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଅନେକ ଗୁଡ଼ିଏ ପ୍ରକଳ୍ପର ପାଖାପାଖି 375 କୋଟିରୁ ଅଧିକ ଟଙ୍କାର ଏ ଗୁଡ଼ାଏ ପ୍ରକଳ୍ପ ମାନେ ରହିଛି, ଯେଉଁଥିରେ କି କୁଚିଣ୍ଡା, ବାମରା ଏବଂ ଜମନକିରାର ବିଭିନ୍ନ ଉନ୍ନୟନମୂଳକ ମଧ୍ୟ ପ୍ରକଳ୍ପ ମାନେ ରହିଛି। ତ ଦେଖୁଥିବେ, ଏଥିରେ ପାଖାପାଖି 78 କୋଟି ବିକାଶମୂଳକର ରହିଛି ପ୍ରକଳ୍ପ ମାନେ ରହିଛି, ଯାହାକି କୁଚିଣ୍ଡା ଉପଖଣ୍ଡ କଥା କୁହନ୍ତୁ, କୁଚିଣ୍ଡା, ଜମନକିରା ଓ ବାମରା ଏ ତିନୋଟି ବ୍ଲକର ଉନ୍ନତି ବା ଡେଭଲପମେଣ୍ଟ କାମ ପାଇଁ ଇଏ ବିଭିନ୍ନ ପ୍ରକଳ୍ପ ମାନେ ମଧ୍ୟ ଲାଗୁ ହେବ। ଅନ୍ୟପଟେ ସବୁଠୁ ବଡ କଥା ଯେ ଆଜି ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଚିଣ୍ଡାରୁ ବାମରା ଆସୁଥିଲେ, ସେ ସମୟରେ ଆପଣ ଜାଣିଥିବେ ଯେ କୁଚିଣ୍ଡାର ପ୍ରସିଦ୍ଧ ଯୋଉ ରହିଛି ଲଙ୍କା ଚାଷ, ସେ ଲଙ୍କା ଚାଷୀମାନଙ୍କୁ ମଧ୍ୟ, ଚାଷୀଙ୍କୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇକି ଭେଟିଥିଲେ। ସାଙ୍ଗରେ ପଞ୍ଚାୟତ ରାଜ ମନ୍ତ୍ରୀ ରବୀନ୍ଦ୍ର ନାୟକ ମଧ୍ୟ ଅଛନ୍ତି, ଆପଣ ଜାଣିଥିବେ। ତ ଯେତେବେଳେ ଲଙ୍କା ଚାଷ କୁଚିଣ୍ଡା ପ୍ରସିଦ୍ଧ ରହିଛି, କୁଚିଣ୍ଡା ଅଞ୍ଚଳ, ତ କିଭଳି ଲଙ୍କା ଚାଷୀମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ, ସେମାନେ ତାଙ୍କର ଲଙ୍କାକୁ କିଭଳି ସଠିକ ସମୟରେ ସଠିକ ମଣ୍ଡିରେ ବିକ୍ରି କରିପାରିବେ, ଚାଷୀମାନେ କିଭଳି ଉନ୍ନତ ମାନର ଲଙ୍କା ଚାଷରୁ ବିକ୍ରି କରିକି ଭଲ ରୋଜଗାର କରିପାରିବେ, ସେ ନେଇ ମଧ୍ୟ ନିଜେ ଜିଲ୍ଲାପାଳ ଉପସ୍ଥିତ ଥିବା ସମୟରେ ତାଙ୍କୁ ମଧ୍ୟ ଶିକ୍ଷାମନ୍ତ୍ରୀ ସହିତ କଥା ହେଇକି ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଚାଷୀଙ୍କ ବା ଲଙ୍କା ଚାଷୀଙ୍କ ପାଇଁ କିଭଳି ଭଲ ବ୍ୟବସ୍ଥା ବା ଯଦି କହିପାରିବା ଉତ୍ତମ ବ୍ୟବସ୍ଥା କରିବା ପାଇଁ ଗୋଟେ ପ୍ରକାର ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତ ଏବେ ଆପଣ ଦେଖୁଥିବେ, ଆଜି ଦିନ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ଜିଲ୍ଲାର ଗସ୍ତରେ ରହିଛନ୍ତି। ଏବେ ଆପଣ ଦେଖୁଥିବେ ପ୍ରଥମ ସପ୍ତାହ ବା ପ୍ରଥମ ଦିନ ମଧ୍ୟାହ୍ନ 3ଟା ଯାଏ କୁଚିଣ୍ଡା ଅଞ୍ଚଳ ରହିବେ। ତ ଏଠି ଆପଣ ଦେଖୁଥିବେ ଗୁଡ଼ାଏ ବିଭିନ୍ନ ଯାହା ରହିଛି ବିକାଶମୂଳକ କାର୍ଯ୍ୟମାନ କେନ୍ଦ୍ର ଶିକ୍ଷା କରୁଛନ୍ତି, ଗୁଡ଼ାଏ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି, ଗୁଡ଼ାଏ ପ୍ରକଳ୍ପ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବାମରାଠାରେ ଯେଉଁ ଆୟୋଜିତ ଉଦ୍ଘାଟନୀ ଓ ଶିଳାନ୍ୟାସ ସଭାରେ ଆପଣ ଦେଖନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଞ୍ଚକୁ ବର୍ତ୍ତମାନ ସମୟରେ ପହଞ୍ଚିଲାଣି। ସାଙ୍ଗରେ ପଞ୍ଚାୟତ ରାଜ ମନ୍ତ୍ରୀ ରବୀନ୍ଦ୍ର ନାୟକ ଅଛନ୍ତି। ଏଠି ହଜାର ହଜାର ସଂଖ୍ୟାରେ ବାମରା ହଉ, ଯାହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ବଡ଼ ଭେଟି ଦେବେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ, ଯେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ଆଜି ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ନିଜେ ଭାଷଣ ରଖୁଥିଲେ, କୁଚିଣ୍ଡା ଅଞ୍ଚଳକୁ ବା କୁଚିଣ୍ଡା ଉପଖଣ୍ଡକୁ କିଭଳି ଆଗକୁ ବିକାଶକୁ ଆଧୁନିକ ଅଞ୍ଚଳ କରାଯିବ, ବିକାଶ ଦିଗରେ କୁଚିଣ୍ଡାକୁ ମଧ୍ୟ ବିକାଶ କରାଯିବ, ସେଥିପାଇଁ ଗୋଟେ ପ୍ରକାର ପରିକଳ୍ପନା ରହିଛି। ତ ୟା ଭିତରେ ଆପଣ ଦେଖୁଥିବେ ଆଜି ଗୁଡ଼ାଏ ପ୍ରକଳ୍ପ କୁଚିଣ୍ଡା ସହର ଏନ୍ଏସିରେ ହଉ ବା କୁଚିଣ୍ଡା ଉପଖଣ୍ଡର ବାମରା ବ୍ଲକ କଥା ହଉ ବା ଜମନକିରା ବ୍ଲକ କଥା ହଉ, ଆପଣ ଦେଖୁଥିବେ ତମାମ ସବୁ ଅଞ୍ଚଳରେ କିଭଳି ଅଧିକରୁ ଅଧିକ ଗୋଟେ ପ୍ରକାର ବିକାଶମୂଳକ କାର୍ଯ୍ୟ ହାତ ନିଆଯାଉଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କୁ ଯାଇକି ଦେଖନ୍ତୁ ପୂଜାର୍ଚ୍ଚନା କରିକି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପାଖାପାଖି 375 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ, ଯାହାକି 78ଟି ପ୍ରକଳ୍ପ ରହିଛି। ଏଇ 78ଟି ପ୍ରକଳ୍ପ ଆଜି ତିନୋଟି ବ୍ଲକ ପାଇଁ କରାଯାଇଛି। ନିଜେ ଯେତେବେଳେ ଶିକ୍ଷାମନ୍ତ୍ରୀ ଆଜି ବଡ଼ ଭେଟି ସମ୍ବଲପୁର ଉପଖଣ୍ଡ, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡବାସୀଙ୍କ ପାଇଁ ଦେଉଛନ୍ତି, ଅନେକ ଗୁଡ଼ିଏ କହିପାରିବା ରହିଛି ବିକାଶମୂଳକ କାର୍ଯ୍ୟ। ଏଥିରେ ଆପଣ ବିଭିନ୍ନ ବିଲ୍ଡିଂ କଥା, କୋଠା ଘର କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ପ୍ରକଳ୍ପ କଥା କୁହନ୍ତୁ, ଅନେକ ଗୁଡ଼ିଏ ପ୍ରକଳ୍ପ ଏଠି ରହିଛି, ଯାହାକି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଚିଣ୍ଡା ଉପଖଣ୍ଡବାସୀଙ୍କୁ ବଡ଼ ଭେଟି କରିଛନ୍ତି ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଉପଲକ୍ଷେ। ତ ନିଶ୍ଚିତ କହିପାରିବା ଯେ ଇଏ ଗୋଟେ ବିକଶିତ ଭାରତ, ବିକଶିତ ଓଡ଼ିଶା ଦିଗରେ ସମ୍ବଲପୁର ଜିଲ୍ଲା ମଧ୍ୟ ଗୋଟେ ବଡ଼ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି, ଯେଉଁଥିରେ ଆପଣ ଦେଖିଥିବେ ପୂର୍ବରୁ ଆମେ ଦେଖିଛୁ ସମ୍ବଲପୁର ସହର ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ହଉ ସମ୍ବଲପୁର।
ନିହାତି ବାମରା ମକର ମିଳନ ପଡ଼ିଆରୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ। ମଳୟ ଭୋଇ ରହିଥିଲେ ଆମ ସମ୍ବଲପୁର ବ୍ୟୁରୋ ଚିଫ୍।